ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ, ପନିପରିବା ଓ ମସଲାର ପରିଚୟ। ଆମେ ଏମାନେ ପୂର୍ବ କାଳାଂଶରେ ପଢ଼ିଥିଲେ ଫୁଲ ଆଉ ଫଳର ପରିଚୟ। ତାହେଲେ ଆଜି ସେଇଟାକୁ ଟିକେ ମନେ ପକାଇଦେବା। କେତେଟା ଫୁଲର ନାମ ପିଲାମାନେ କହିଲ? ଗୋଟିଏ ଫୁଲ ହେଲା ଟଗର, କନିଅର, ମନ୍ଦାର, ଗୋଲାପ, ପଦ୍ମ। ତାହେଲେ ପାଞ୍ଚଟା ଫୁଲର ନାମ ତମମାନଙ୍କୁ କହିଥିଲି ପିଲାମାନେ ଖାତାରେ ଚିତ୍ର ଲଗେଇବାକୁ, ଲଗେଇଲ ନା? ଆଉ ଶୁଣନା ପିଲାମାନେ। ତାପରେ ଫଳ କେତେଟା ମଧ୍ୟ, କେତେଟା ଫଳ ମନେ ପକେଇ କହିଲ? ବର୍ତ୍ତମାନ ପ୍ରଥମ ଫଳ ହେଉଛି ଆମ୍ବ। ସମସ୍ତଙ୍କ ଘରେ ଆଜି ବର୍ଷା ହେଇଛି ମାନେ ପୁରା ଆମ୍ବ ଫୁଲ ହେଇକି ଥିବ, ଅଛି ନା? ତେଣୁକରି ଆମ୍ବକୁ ଆମେ ସମସ୍ତେ ଚିହ୍ନିଛେ। ଆମ୍ବ ଖାଇଲେ କ'ଣ ଲାଗେ? ପୁରା ମିଠା। ତେଣୁକରି ଆମ୍ବରେ ଆମ୍ବ, ପଣସ, କଦଳୀ, ସପୁରୀ, ନଡ଼ିଆ, ଏଇଭଳି ମଧ୍ୟ ପାଞ୍ଚଟା ଫଳ ତମେ ଜାଣିଲ। ପାଞ୍ଚଟା ଫଳକୁ ଚିତ୍ର ଲଗେଇଲ ପିଲାମାନେ ଖାତାରେ। ତାହେଲେ ଆଜି ଆମେ ପଢ଼ିବା କ'ଣ? ବିଭିନ୍ନ ପ୍ରକାର ପନିପରିବାର ପରିଚୟ। କ'ଣ କ'ଣ ପନିପରିବା ପିଲାମାନେ ଜାଣିଛ? ମା ସବୁବେଳେ ରୋଷେଇ ଘରେ ରୋଷେଇ କରନ୍ତି। ଆଳୁ, ବାଇଗଣ, କଲରା, ଭେଣ୍ଡି, ଏଇ ପୋଟଳ, କୋବି, ଟମାଟୋ, ବିନ୍, ସଜନା ଛୁଇଁ, ଏହିଭଳି ବିଭିନ୍ନ ପ୍ରକାରର ପନିପରିବା। ଏଇଠି ମୁଁ ଗୋଟେ ଚିତ୍ର କରିଛି ପିଲାମାନେ ଦେଖିଦେବା। ଏଇଟା ହେଲା କ'ଣ? ପୋଟଳର ଚିତ୍ର। ଏଇଟା ହେଲା କ'ଣ ପିଲାମାନେ? ଏଇଟା ହେଲା ବାଇଗଣର ଚିତ୍ର। ଏଇଟା କ'ଣ? ଅମୃତଭଣ୍ଡାର ଚିତ୍ର। ମୁଁ ସେଇଭଳି କେତେ ଗୁଡ଼ିଏ ପନିପରିବା ରଖିଛି, ତମମାନେ ଦେଖ। ଏଇଟା କୋଉ ଚିତ୍ର ପିଲାମାନେ? ଏଇଟା ହେଲା ଆଳୁର ଚିତ୍ର। କ'ଣ ଏଇଟା ହେଲା? ଆଳୁ। ଏଇଟା କ'ଣ? ଆଳୁ। ଏଇଟା କ'ଣ? ବାଇଗଣ ହେଲା ପିଲାମାନେ। ଏଇଟା ହେଲା ବାଇଗଣ। ଏଇଟା ହେଲା କ'ଣ? ଗୁଆଁର। କ'ଣ ଏଇଟା? ଗୁଆଁର। ଏଇ ଆଳୁରେ ଆମେ ବିଭିନ୍ନ ପ୍ରକାର ତରକାରୀ କରୁଛେ। କ'ଣ କରୁଛେ? ଆଳୁକୁ ଆମେ ଭାଜୁଛେ, ଆଳୁକୁ ସନ୍ତୁଳାରେ ପକାଉଛେ, ଡାଲମାରେ ପକାଉଛେ, ଆଳୁକୁ ମଧ୍ୟ ଆମେ ଭର୍ତ୍ତା କରୁଛେ। ଏଇଟା ହେଲା ବାଇଗଣ। ବାଇଗଣ ଆମେ କ'ଣ କରୁଛେ? ବାଇଗଣକୁ ଆମେ ପୋଡ଼ିକି ଖାଉଛେ, ସନ୍ତୁଳାରେ ପକାଉଛେ, ବାଇଗଣ ମଧ୍ୟ ଭାଜୁଛେ। ଆଉ ବାଇଗଣରେ କ'ଣ କରୁଛେ? ଦହି ବାଇଗଣ କରୁଛେ। ଭୋଜି ମାନଙ୍କରେ, ଭୋଜିରେ ଆମେ ଯାଇଥିବା, ପ୍ରାୟତଃ ଦେଖିବା ସମସ୍ତଙ୍କର ଦହି ବାଇଗଣ କରିଥିବେ। ହେଲା ପିଲାମାନେ, ଏଇଟା ହେଉଛି ଗୁଆଁର। ଏଇ ଗୁଆଁରକୁ ଖାଇଲେ କ'ଣ ହେବ? ଶରୀର ସୁସ୍ଥ ଆଉ ନିରୋଗ ରହିବ। ତାହେଲେ ଏଇ ଗୁଆଁର ଆମେ ମଧ୍ୟ ଖାଇଛେ। ଆଉ ଗୋଟେ ମଧ୍ୟ ପନିପରିବା ଦେଖିବା ପିଲାମାନେ। ଏଇଟା ହେଲା କ'ଣ? କଖାରୁ। କ'ଣ ଏଇଟା ଦେଖାଯାଉଛି ନା ସମସ୍ତଙ୍କୁ? ଏଇଟା ହେଲା କଖାରୁ। ଏଇଟା ମଧ୍ୟ ଗୋଟିଏ ପରିବା। ଏଇ କଖାରୁକୁ ମଧ୍ୟ ପିଲାମାନେ ଆମେ କ'ଣ ଘାଣ୍ଟ ତରକାରୀରେ କଖାରୁକୁ ପକାଇଥାଉ। ଆଉ ପୁଣି କଖାରୁକୁ କ'ଣ କରିଥାଉ? ଡାଲମାରେ ପକାଇଥାଉ, ସନ୍ତୁଳାରେ ପକାଇଥାଉ। ଏଇଭଳି କଖାରୁକୁ ମଧ୍ୟ, କଖାରୁ ଆମର ହେଲା ଗୋଟିଏ ପରିବା। ଏ କଖାରୁକୁ ଆମେ ମଧ୍ୟ ସବୁ ତରକାରୀରେ ପକାଇଥାଉ। ଏଇଭଳି ମଧ୍ୟ ବିଭିନ୍ନ ପ୍ରକାର ପନିପରିବା ଅଛି। ଦେଖ ପିଲାମାନେ, ଏଇଟା ଗୋଟିଏ ଚିତ୍ର। ଏଇଟା କାହାର ଚିତ୍ର? ଏଇଟା ହେଲା ବାଇଗଣର ଚିତ୍ର। ଏଇଟା କାହାର ଚିତ୍ର? ଏଇଟା ହେଲା ପୋଟଳର ଚିତ୍ର। ଏଇଟା କାହାର ଚିତ୍ର? କଲରାର ଚିତ୍ର। ଏଇଟା କିଏ ସେ? ଜହ୍ନି। କିଏ କିଏ? ଭେଣ୍ଡି। କିଏ କିଏ? ଅମୃତଭଣ୍ଡା। ତାହେଲେ ଆଜି ପିଲାମାନେ ଆମେ ଜାଣିଲେ ବିଭିନ୍ନ ପ୍ରକାର ପନିପରିବାର ଚିତ୍ର। ତାପରେ ଆମେ ଦେଖିବା କ'ଣ? ମସଲାର ପରିଚୟ। କ'ଣ କ'ଣ ମସଲା ଜିନିଷ ଅଛି? ଆମର ପ୍ରାୟ ମସଲା କେଉଁଥିରେ ପଡ଼େ? ପ୍ରାୟ ଆମେ ଚିକେନ, ମଟନ, ଅଣ୍ଡା ଝୋଳ ଏସବୁରେ ପ୍ରାୟତଃ ମସଲା ପଡ଼େ। କ'ଣ କ'ଣ ମସଲାରେ ପଡ଼ିବ? ଆମେ ନିହାତି ଆମିଷ ଜାତୀୟ ଖାଦ୍ୟ ଖାଇଲା ବେଳେ ବିନା ମସଲାରେ ସେମିତି ତରକାରୀ ସୁଆଦ ଲାଗିବ ନାହିଁ। ମସଲାରେ ଆମେ ତାହେଲେ କ'ଣ କ'ଣ ବ୍ୟବହାର କରୁଛେ? ପିଆଜ, ରସୁଣ, ଅଦା, ହଳଦୀ, ଲଙ୍କା, ଏଇସବୁ ଜିନିଷକୁ ଆମେ ନିହାତି ରୂପେ ବ୍ୟବହାର କରିବା। ଦେଖ, ଏଇଟା ହେଲା ଗୋଟିଏ ଲଙ୍କା, ଏଇଟା ହେଲା ହଳଦୀ, ଏଇଟା ହେଲା ପିଆଜ। ସେଇଭଳି ମଧ୍ୟ ଆମେ ଦେଖିବା ପିଲାମାନେ। ଏଇଟା କାହାର ଚିତ୍ର? ଏଇଟା ହେଲା ଗୋଟିଏ ପିଆଜର ଚିତ୍ର। ଏଇଟା କାହାର ଚିତ୍ର? ଏ ପିଆଜ। ଆମେ ଏଇସବୁ ପିଆଜ ଘରେ ଖାଉଛେ ନା? ଦେଖିଛ ନା ନାଇଁ ପିଆଜ? ତାପରେ ଏଇଟା କାହାର? ଏଇଟା କ'ଣଟେ? ଏଇଟା ହେଲା ଅଦା। କ'ଣ ଏଇଟା? ଅଦା ଏକ ମସଲା ଜାତୀୟ ଜିନିଷ। ଏଇଟା କ'ଣ? ରସୁଣ। ହେଲା, ଏଇଟା କ'ଣ? ରସୁଣ।
ଏଇଟା କ'ଣ? ଧଳା ପିଆଜ। ଏଇଟା ନାଲି ପିଆଜ, ଇଏ ବି ମସଲା ଜାତୀୟ। ଏଇଟା ହେଲା ଧଳା ପିଆଜ, ଇଏ ବି ମସଲା ଜାତୀୟ ଜିନିଷ। ଏଇଟା କ'ଣ? ଶୁଖିଲା ଲଙ୍କା। କ'ଣ ଏଇଟା? ଶୁଖିଲା ଲଙ୍କା। ଏଇ ଶୁଖିଲା ଲଙ୍କାକୁ ଆମେ, ଇଏ ମଧ୍ୟ ଗୋଟିଏ ମସଲା ଜାତୀୟ ଜିନିଷ, ୟାକୁ ଆମେ ତରକାରୀରେ ବ୍ୟବହାର କରୁଛେ। ଏସବୁ ଜିନିଷକୁ ଆମେ କାଟି ଦେଉଛେ, କାଟିକି ତାପରେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ତରକାରୀ କରୁଛେ। ଏସବୁ ଜିନିଷ ହେଉଛି ଗୋଟିଏ ମସଲା ଜାତୀୟ ଜିନିଷ ଅଟେ। ତାହେଲେ ପିଲାମାନେ, ଆମେ ସମସ୍ତେ ଚିତ୍ରକୁ ଦେଖିବା। ଏଇଟା କାହାର ଚିତ୍ର ଅଟେ? ଏଇଟା ହେଲା ହଳଦୀର ଚିତ୍ର। କାହାର ଚିତ୍ର? ହଳଦୀ। ଏଇଟା କାହାର ଚିତ୍ର? ହେଲା ଲଙ୍କାର ଚିତ୍ର। ଏଇଟା କାହାର? ପିଆଜର ଚିତ୍ର। ଏଇଟା କାହାର? ଅଦାର ଚିତ୍ର। ଏଇଟା କାହାର? ରସୁଣର ଚିତ୍ର। ତାହେଲେ ଏଗୁଡ଼ିକ ସବୁ ହେଲା ମସଲା ଜାତୀୟ ଜିନିଷ। ତାହେଲେ ପିଲାମାନେ, ଆମେ ଘରେ କ'ଣ କରିବା? ଆମେ ସବୁ ପ୍ରକାର ପନିପରିବାକୁ ଚିହ୍ନିବା, କେଉଁଟା ପନିପରିବା, କେଉଁଟା ମସଲା ଜାତୀୟ ଜିନିଷ। ଏଇସବୁ ଜିନିଷକୁ ଆମେ ପିଲାମାନେ ଘରେ ବାରମ୍ବାର ଦେଖିବା, କେଉଁଟା କ'ଣ ବୋଲି ଆମେ ଜାଣିବା। ତାପରେ ଆମେ ଖାତାରେ 5ଟି ପରିବାର ଚିତ୍ର ଲଗେଇବା। ହେଲେ ଧନ୍ୟବାଦ ପିଲାମାନେ।